ଜୟ ଜଗନ୍ନାଥ ଭାଇ, ନମସ୍କାର।
ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ବଳରାମ ଜେନା। ଆମ ଘର ହେଉଛି ଗଞ୍ଜାମ ବ୍ରହ୍ମପୁର।
ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଆପଣ ଯେଉଁ ପ୍ରୟାସ ଚଲେଇଛନ୍ତି, କ'ଣ ଆପଣଙ୍କର ଉପକାରିତା ଅଛି, ସେ ବିଷୟରେ ଦର୍ଶକ ପଦ ଅଧେ।
ଦେଖନ୍ତୁ, ଉପକାର ତ କିଛି ନାହିଁ। ଏଇଟା ହେଉଛି ଆମର ଗୋଟେ ଯାତ୍ରା ପ୍ରତି ଭଲ ପାଇବା। ଆଜିର ଦୁନିଆରେ ଆପଣମାନେ ଦେଖିଥିବେ, ଯେତେବେଳେ ଯାତ୍ରା ଆଗରେ ଏଇ ଯେଉଁ ଆମର ପୋଷ୍ଟର, ଏ ଯେଉଁ ଆମର ବ୍ୟାନର ଲାଗୁଛି, ଏ କିଛି ଦର୍ଶକମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଯେ ସେମାନଙ୍କ ନାଁ ବି ଜାଣିପାରୁନାହାନ୍ତି କିଛି କଳାକାରମାନଙ୍କର। ଏମିତି ତ ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି, ପହଞ୍ଚି ଯାଇଛନ୍ତି, ସେମାନଙ୍କ ନାଁ ଜାଣିସାରିଛନ୍ତି। କିନ୍ତୁ ଏମିତି କିଛି ବହୁତ କଳାକାର ବି ରହିଯାଉଛନ୍ତି, ଯେଉଁମାନଙ୍କର ବି ଦର୍ଶକମାନେ ନାଁ ଠିକ୍ସେ ଜାଣିପାରୁନାହାନ୍ତି। ସେମାନେ ଖାଲି କହୁଛନ୍ତି, ଏଇ ତ ଏଇ ପୋଷ୍ଟରର, ଇଏ ତ ସେଇ ପାର୍ଟରେ ଥିଲା, ସିଏ ତ ସେଇ ନାଟକରେ ପାଠ କରୁଥିଲା। ତ ଆମର ଯେଉଁ ବର୍ତ୍ତମାନ ପ୍ରୟାସ ଚାଲିଛି, ସେଇଟା ଲୋକମାନଙ୍କ ମନରୁ କେମିତି ଯଥାଶୀଘ୍ର ଦୂର ହେଇଯିବ, ସମସ୍ତେ ସମସ୍ତଙ୍କ ନାଁ ଜାଣିପାରିବେ।
ଏଇ ଅଭିନବ ପ୍ରୟାସ କାହିଁକି ମନରେ ଉଦ୍ଭବ ହେଲା, କାହିଁକି ମନରେ ସୃଷ୍ଟି ହେଲା, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଦେଖନ୍ତୁ, ଏଇଟା ତ ଆମକୁ ଯାତ୍ରା, ଯେହେତୁ ଆମେ ଗୋଟେ ଯାତ୍ରା ଲଭର, ତ ଯାତ୍ରା ଆମେ ଗୋଟେ ପ୍ରେମୀ। ଏଇ ଯାତ୍ରା ଆମକୁ ଭଲ ଲାଗୁଛି, ସେଇଥିପାଇଁ ଆମେ ଏଇ ଯାତ୍ରା ପାଇଁ କାମ କରିବାକୁ ଉତ୍ସାହିତ ଅଛୁ, ଆଉ କ'ଣ।
କାହିଁ କେତେ ଦୂର ଆପଣଙ୍କ ଘର ପୁରା ଓଡ଼ିଶା ବର୍ଡ଼ର କଲେ ଚଳିବ, ତ ଆସି ରାଜଧାନୀ ଉପକଣ୍ଠରେ ସ୍ମାର୍ଟ ସିଟିରେ ଆସି ପହଞ୍ଚୁଛନ୍ତି।
ନା, ରାଜଧାନୀ ତ ଆମ ପାଇଁ କିଛି ନୁହେଁ। ମୁଁ ତ ଯେତେବେଳେ ଆମର ମୁଁ ଯାଇଛି, ଏ ଜଗତସିଂହପୁର ଯାଇଛି, ଆମର କୋଣାର୍କ ଫେଷ୍ଟିଭାଲ ବି ଯାଇଛି। ତାପରେ କଟକ 42 ମୌଜା ବି ଯାଇଛି ଦୂର। ତାପରେ ଆଉ ଗୋଟେ ଦୂର ଜାଗା ଯାଇଥିଲି, ବିଶାଖାପାଟଣା ବି ଯାଇଛି। ବିଶାଖାପାଟଣା ବି ଯାଇଛି। ମୋର ସବୁଠୁ ଦୂର ଜାଗା ହେଉଛି ବିଶାଖାପାଟଣା ଯାଇଥିଲି ଆମର ଯାତ୍ରା।
ଆଜ୍ଞା, ତ
ସବୁ ଚାଲିଛି, ଯେତେ ଦୂର ପଡ଼ିଲେ ବି କିଛି ନୁହଁ ଆମ ପାଇଁ ତ ସବୁ ସୁବିଧା।
ଏମିତି ବହୁତ ଦୂର ଦୂର ଆସି ଆପଣ ଆସି ପହଞ୍ଚୁଛନ୍ତି, ଏଠି କଳାକାରମାନେ ବାଇଟ୍ ନେଉଛନ୍ତି, କେତେ ସକ୍ସେସଫୁଲ୍ ହେଉଛନ୍ତି, କେତେ ଆତ୍ମଭରା ହେଉଛନ୍ତି, ସେ ବିଷୟରେ କ'ଣ?
ୟା ବିଷୟରେ ମୁଁ କହିବି, ମୁଁ ପ୍ରଥମେ ଯେଉଁଠି କ୍ୟାମ୍ପକୁ ବି ଯାଏ, ଏମିତି ଆମର ଅଛନ୍ତି ବହୁତ କଳାକାରମାନେ ମୋତେ ସପୋର୍ଟିଂ କରନ୍ତି। ଧରି ନିଅନ୍ତୁ ଯଦି ମୁଁ ବାଘା ଯତୀନ ନେଏ, ତାହେଲେ ବିଶେଷ କରି ଆମର ଯିଏ ଅଛନ୍ତି ଯାତ୍ରା ଦୁନିଆର ସୁପରଷ୍ଟାର ବାପି ପଣ୍ଡା, ସିଏ ମୋତେ ରହିବାଠୁ ଧରିକି ଖାଇବା ସବୁ କିଛି ସୁବିଧା କରିଦିଅନ୍ତି। କେମିତି ରହିବି, କେମିତି କେଉଁଠି ଖାଇବି, ଏସବୁ କଥା। ଆଉ ଧରି ନିଅନ୍ତୁ ଯଦି ଗଲି ରଙ୍ଗମହଲ, ଆମର ଅଛନ୍ତି ସୁଭାଷ ଭାଇ, ସିଏ ସବୁ ଆମର ଦେଖନ୍ତି, ଏଇ ପିଲାଟା ଆସିଛି, କେଉଁଠି ରହିବ, କେଉଁଠି ଖାଇବା, ଏମିତି ସବୁ। ଯଦି ଗଲି ଇନ୍ଦ୍ରମହଲ, ଇନ୍ଦ୍ରମହଲ ତ ବର୍ତ୍ତମାନ ଯିଏ ମୋ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, କୃଷ୍ଣା, ସିଏ ଅଛି, ତା ପାଖରେ ରହିଯାଏ।
ଆଜ୍ଞା, ଆଜ୍ଞା।
ଏମିତି ଯେଉଁ ପାର୍ଟିକି ବି ଯାଏ, ସମସ୍ତେ ପ୍ରାୟ ପରିଚୟ ଅଛନ୍ତି, ସେଥିପାଇଁ ରହିବାଟା କିଛି ଅସୁବିଧା ହେଉନାହିଁ। ଆଉ ସେଥିପାଇଁ ବହୁତ ଜାଗା ଦୂରକୁ ବି ପଳେଇଯାଏ ଆଉ।
ଆଗକୁ ନୂଆ ଚିନ୍ତାଧାରା କ'ଣ କହିବେ ସେ ବିଷୟ ଦର୍ଶକ ପଦ, କେମିତି କ'ଣ ପ୍ଲାଟଫର୍ମ ଚେଞ୍ଜ କରିବେ, କେମିତି ନୂଆ ପିଢ଼ିରେ କେମିତି ଯେଉଁ କଳାକାର ଆସୁଛନ୍ତି ତାଙ୍କମାନଙ୍କ ପାଇଁ କ'ଣ କେମିତି କ'ଣ ଭିଜୁଆଲ୍ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଏଇ ତ ମୁଁ ଆଗରୁ କହିଛି, ଯେତେ ଜଣ ଆମର ନୂଆ କଳାକାର ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଲୋକ ଆଗକୁ ଆଣିବା ହିଁ ଆମର ହେଉଛି ମୁଖ୍ୟ ପ୍ରୟାସ। ତାପରେ ଆଉ ଗୋଟେ କଥା, ଯେଉଁମାନେ ବି ଆଗ ଧାଡ଼ିରେ ଅଛନ୍ତି ସେମାନଙ୍କୁ ବି ଆମେ ଆଣୁଛୁ, ଯେଉଁମାନେ ବି ପଛ, ଆମେ କିଛି ଏଇଟା ଭାବୁନାହୁଁ ଯେ କିଏ ଛୋଟ କଳାକାର, କିଏ ବଡ଼ କଳାକାର, ସମସ୍ତେ ଆମ ପାଇଁ ସମାନ, ସମସ୍ତଙ୍କୁ ଆମେ ନେଇକି ଆସୁଛୁ ଆଗକୁ, ଆଉ କ'ଣ।
ବିଶେଷ କରି ମାଇକେଲକୁ ଆପଣ କୋଣାର୍କ ଫେଷ୍ଟିଭାଲ ଦେଖିନଥିଲେ, ମିସ୍ କରିଥିଲେ, ଆସିକି ରାଜଧାନୀ ସ୍ମାର୍ଟ ସିଟିରେ ଆପଣ ଭେଟ କରୁଛନ୍ତି, କ'ଣ କହିବେ ସେ ବିଷୟରେ ଟିକେ ପ୍ରତିକ୍ରିୟା?
ହଁ, ଏଇଟା ତ ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ଆମେ ସେମାନଙ୍କୁ ଭଲ ପାଉ, ସିଧା କଥା। ଯେଉଁମାନେ ଯାତ୍ରାକୁ ଖରାପ କୁହନ୍ତି ଆମେ ସେମାନଙ୍କର ବିରୋଧୀ। ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି ଆମେ ହେଉଛୁ ସେମାନଙ୍କର ମିତ୍ର। ଯଦି ଆପଣ ଯାତ୍ରାକୁ ଭଲ ପାଉନଥିବେ, ତାହେଲେ ଆପଣ ଏତେ କଷ୍ଟ କରି ଆପଣ କାହିଁକି ଆସିବେ? ଯଦି ଆପଣ ଯାତ୍ରାକୁ ଭଲ ପାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ବି ଯାତ୍ରାକୁ ଭଲ ପାଉଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ। ଆଉ ଗୋଟେ କଥା ଏଇଠି କହିବି, ଏମିତି କିଛି କାମ କରନ୍ତୁ, ଯେଉଁମାନେ ବି ଯାତ୍ରାକୁ ଭଲ ପାଉଛନ୍ତି ଯାତ୍ରାର ମାନେ ମାନଟାକୁ ରଖନ୍ତୁ। ଏମିତି ନୁହେଁ ଯେ ଯାତ୍ରା କଳାକାର କିଏ କ'ଣ କଲା କ'ଣ ନାହିଁ ସେଗୁଡ଼ାକ ଆଣିକି ଯାତ୍ରାକୁ ବାହାର ଲୋକକୁ ଦେଖେଇବ। ବ୍ୟକ୍ତିଗତ କଥା କାହାକୁ ନ ଜଣେଇବା ଠିକ୍, ଏଇଟା ମୋ ମତରେ। ଏଇ କଥା ମାଇକେଲକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ।
ସିଧାସଳଖ ଦେଖିପାରୁଛନ୍ତି ବାଙ୍କି ରିପୋର୍ଟର ମାଇକେଲ, ଭୁବନେଶ୍ୱର ଉପକଣ୍ଠରୁ, ବାଘାଯତୀନ ଲୋକନାଥରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।